ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ପାଳିତ ହେଲା 73ତମ ସ୍ୱାଧୀନତା ଦିବସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଉତ୍ତୋଳନ କରି ରାଜ୍ୟବାସୀଙ୍କୁ କରିଛନ୍ତି ସମ୍ବୋଧିତ। ମହାନ ସଂଗ୍ରାମୀଙ୍କୁ ମନେ ପକାଇ ରାଜ୍ୟବାସୀଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ।
ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସବୁ ସରକାରୀ ବିଭାଗରେ କାର୍ଯ୍ୟକାରୀ କରାଯିବ 5T ମନ୍ତ୍ର। ଫୋନ୍ ଯୋଗେ ଲୋକଙ୍କ ସମସ୍ୟା ବୁଝିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଧାରଣ ଲୋକଙ୍କ ସମସ୍ୟା ସମାଧାନ ପାଇଁ 5T ମନ୍ତ୍ର ଆରମ୍ଭ ହେବାକୁ ଯାଉଛି ମୋ ସରକାର କାର୍ଯ୍ୟକ୍ରମ, ଯେଉଁଥିରେ ଆକାଉଣ୍ଟେବଲ ଏବଂ ଅଧିକ ରେସ୍ପନ୍ସିଭ୍ କରିବାରେ ସଫଳ ହେବ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ ଏହି କାର୍ଯ୍ୟକ୍ରମ। ପ୍ରଥମ ଫେଜ୍ରେ ଜିଲ୍ଲା ହେଡକ୍ୱାର୍ଟର ହସ୍ପିଟାଲ, ଦ୍ୱିତୀୟ ଫେଜ୍ରେ 2020 ମାର୍ଚ୍ଚ 5 ସୁଦ୍ଧା ସବୁ ବିଭାଗ ଏହାକୁ କାର୍ଯ୍ୟକାରୀ କରିବେ। ସରକାରୀ ଅଫିସରେ ସୁବିଧା ଅସୁବିଧା କଥା ସିନିୟର ଅଫିସରମାନେ ମଧ୍ୟ ପଚାରି ବୁଝିବେ। ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ସ୍ୱାଧୀନତା ଦିବସରେ ଏଭଳି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଏହି ଅବସରରେ ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ପଟେଲ, ମୌଲାନା ଆଜାଦ, ଡକ୍ଟର ବି.ଆର୍. ଆମ୍ବେଦକର, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ଚଳିତ ବର୍ଷ ସାରା ବିଶ୍ୱ ମହାତ୍ମା ଗାନ୍ଧୀଙ୍କ 150th birth anniversary ପାଳନ କରୁଛି। ଗାନ୍ଧୀଜୀଙ୍କ ବିଚାର ଆଦର୍ଶର ରେଲେଭାନ୍ସ ଆଜି ଆମେ ଅଧିକ ଅନୁଭବ କରିଛୁ। ସେମାନଙ୍କ ଅଭିଯୋଗକୁ କିପରି ଗୁରୁତ୍ୱ ଦିଆଗଲା ସେ କଥା ବୁଝିବି। ହସ୍ପିଟାଲରେ ଆପଣ କିପରି ସେବା ପାଇଲେ ସେ କଥା ପଚାରି ବୁଝିବି।
ସ୍ୱାଧୀନତା ଦିବସ ଉପଲକ୍ଷରେ ସମସ୍ତ ରାଜ୍ୟବାସୀଙ୍କୁ ମୋର ଶୁଭେଚ୍ଛା। ଆମେ ଆଶା କରୁଛୁ ଯେ ଆସନ୍ତା ବର୍ଷ ଗୁଡ଼ିକରେ ଓଡ଼ିଶା ଆହୁରି ପ୍ରଗତି ପଥରେ ଆଗେଇ ଯିବ ଏବଂ ଗୋଟିଏ ଡେଭଲପଡ ଷ୍ଟେଟ୍ ହିସାବରେ ଭାରତରେ ତାକୁ ମାନିବେ।
ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଉତ୍ତୋଳନ କରିବା ପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏହାପରେ ପରେଡ୍ କମାଣ୍ଡାଣ୍ଟ ରାହୁଲ ପିଆରଙ୍କ ନେତୃତ୍ୱରେ Odisha Police, Territorial Army, Telangana Police, କେନ୍ଦ୍ରୀୟ ଉଦ୍ୟୋଗ ସୁରକ୍ଷା ବଳ ଫୋର୍ସ ଆଦି ଚାରୋଟି ଗ୍ରୁପ୍ ରାଷ୍ଟ୍ରୀୟ ସଲାମି ଦେଇଥିଲେ।
ବିଭିନ୍ନ line department, R&B, I&PR, police ଏମାନଙ୍କର ସହଯୋଗରେ ଭାରି ସୁନ୍ଦର ଭାବରେ ହେଇପାରିଛି ଆଜି ଏଇ ଯେଉଁ ସ୍ୱାଧୀନତା ଉତ୍ସବ ଦିବସ ଉତ୍ସବଟି। ଏବଂ ଆମେ ଯେଉଁ ଅନୁସାରେ ଭାବିଥିଲୁ, ଯାହା କରିବା ଲାଗି ଭାବିଥିଲୁ, ଯେଉଁ ପ୍ରକାର ସୁରକ୍ଷା, ଯେଉଁ ପ୍ରକାର କ୍ରାଉଡ଼ ଆଣିବୁ ଏବଂ ଯେଉଁ ପ୍ରକାର ପାର୍କିଂ କରିବୁ, ସେ ସବୁଗୁଡ଼ିକ ଠିକ୍ ଭାବରେ ହେଇପାରିଛି ବୋଲି ମୁଁ କହିପାରିବି। ଏବଂ ସେଥିଲାଗି ଆମର ସମସ୍ତ ପୁଲିସ ଭାଇ ଭଉଣୀ ଯେଉଁମାନେ ଥିଲେ, ସମସ୍ତ ଜନସାଧାରଣ ଯେଉଁମାନେ ଆସିଥିଲେ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜିର ଏହି ଅବସରରେ ଶୁଭେଚ୍ଛା ଜ୍ଞାପନ କରିବି।
ମୁଁ ଆଜି ଦିନଟାକୁ ନିଜକୁ ବହୁତ ଗର୍ବିତ ମନେକରେ। ଆଉ ମୁଁ ପିଲାବେଳୁ ମଧ୍ୟ ସବୁବେଳେ ଏଇ ସ୍ୱାଧୀନତା ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପ୍ୟାରେଡ଼ ଦେଖିବାକୁ ଆସୁଛି। ସେଇ ଇଏରେ ମୁଁ ଆଜି ବି ଆସୁଛି। ଆଉ ଏଥର ଯେଉଁ ମୁଖ୍ୟମନ୍ତ୍ରୀ ଏଇ ପ୍ରଦର୍ଶନୀର ଆୟୋଜନ କରିଛନ୍ତି, ଏହାଦ୍ୱାରା ମାନେ ଆଜି ଆମର ଆଗାମୀ ପିଢ଼ି ସେ ଗାନ୍ଧିଜୀଙ୍କର ଦେଶପ୍ରେମ, ତ୍ୟାଗ ଓ ବଳିଦାନ ବିଷୟରେ ବହୁତ କିଛି ଜାଣିବେ।
ପ୍ରଥମ ଥର ପାଇଁ ମହାତ୍ମା ଗାନ୍ଧୀ ମାର୍ଗ ପରିବର୍ତ୍ତେ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହୋଇଥିବାରୁ ରାଜଧାନୀବାସୀଙ୍କ ଭିଡ଼ ମଧ୍ୟ ବେଶ୍ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, MBC news.